ତିନି ପ୍ରମୁଖ ଘରୋଇ ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବେ ନାହିଁ ରାଜ୍ୟ ସରକାର। ତତ୍କାଳ ପ୍ରଭାବରେ ଲାଗୁ। ବ୍ୟାଙ୍କ ମାନଦଣ୍ଡକୁ ନ ମାନିବା ସହ ସରକାରୀ ଯୋଜନାକୁ ଠିକ୍ ଭାବେ ଲାଗୁ କରିନଥିବା ଅଭିଯୋଗ। ଆକ୍ସିସ୍, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଉପରେ ସରକାରୀ ଛାଟ। ଜୁଲାଇ 15 ତାରିଖ ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ପୋଷାକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଦୁଇ ହଳ ଲେଖାଏଁ ଡ୍ରେସ୍। ଏସ୍ଏଚ୍ଜି ଗୋଷ୍ଠୀରୁ ପୋଷାକ ଅଣାଯାଇ ବଣ୍ଟାଯିବ। 2 ଦିନ ହେଲାଣି ଖୋଲିଲାଣି ସ୍କୁଲ, ପୋଷାକ ପାଇଁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଯାଜପୁରରେ ଧୀରେ ଧୀରେ କମୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ତଥାପି ଆସିନି ସମ୍ପୂର୍ଣ୍ଣ ସୁଧାର। ସମ୍ବଲପୁର ପରେ ବରଗଡ଼କୁ ବି ଡେଇଁଲା, 22 ଆକ୍ରାନ୍ତ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ, ସତର୍କ ରହିବାକୁ ଦେଲେ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଦିଲ୍ଲୀରୁ ଆସି ଘଟଣାସ୍ଥଳରେ ପହଞ୍ଚିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରକାରଙ୍କ ଉପରେ ବର୍ଷିଲେ। ସେପଟେ ରାଜ୍ୟର ସବୁ ସର୍ବସାଧାରଣ ସ୍ଥାନରେ ସିସିଟିଭି ଲଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଫୁଲୁଛି ସୁବର୍ଣ୍ଣରେଖା ନଦୀ, ପାଣିଘେରରେ ବସ୍ତା ଓ ଭୋଗରାଇ ବ୍ଲକର ଅନେକ ଗାଁ। ଝାଝରି ପୋଲର ତିନି ଗେଟ୍ରେ ଫାଟ, ଗାଁକୁ ପଶିଲା ବନ୍ୟା ପାଣି। ନଦୀବନ୍ଧରେ ପଲିଥିନ୍ ତଳେ ବନ୍ୟା ପୀଡ଼ିତ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ, ରାଉରକେଲା ତଳିଆ ଅଞ୍ଚଳରେ ପଶିଲା ପାଣି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନୁନି ଇସ୍କନ। ପୁଣି ବ୍ରିଟେନରେ 4 ମାସ ଯାଏଁ 23ଟି ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ସୂଚନା। କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ, ଚାରିଆଡୁ ବଢୁଛି ବିରୋଧ। ବଡ଼ ପ୍ରଶ୍ନ, କାହିଁକି ତିଥିକୁ ମାନୁନାହିଁ ଅନ୍ତର୍ଜାତୀୟ ସଂସ୍ଥା? ଏବଂ ଘମାଘୋଟ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ବିମାନ ଓ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରୁଛି ଇସ୍ରାଏଲ। 9 ଦିନରେ ଆଠ ଜଣ ଇରାନୀ କମାଣ୍ଡରଙ୍କୁ ହତ୍ୟା। ତିନି ଜଣ ଧର୍ମଗୁରୁଙ୍କୁ ଉତ୍ତରାଧିକାରୀ ଭାବେ ବାଛିଲେ ଆୟତୋଲା ଖାମିନେଇ। ଭାରତର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ସୋନିଆ ଗାନ୍ଧୀ।